ଅଲ ଓଡିଶା ଦଳିତ ସମାଜର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୁମୁଣ୍ଡିଆ ପଞ୍ଚାୟତ ଚାରିଛକଠାରେ ଅଲ ଓଡିଶା ଦଳିତ ସମାଜ କଲ୍ୟାଣ ପରିଷଦର ଜିଲ୍ଲାସ୍ତରୀୟ ପ୍ରଥମ ସାଧାରଣ ବୈଠକ ହୋଇଯାଇଛି। ଏଥିରେ ଅଲ ଓଡିଶା ଦଳିତ ସମାଜ ରାଜ୍ୟ ଚେୟାରମ୍ୟାନ୍ ଚିନ୍ତାମଣି ନାୟକ, ରାଜ୍ୟ ସଭାପତି ଗୋପୀନାଥ ନାୟକ, ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ମନୋରଞ୍ଜନ ନିମାଇ, ଗଞ୍ଜାମ ଜିଲ୍ଲା ସମ୍ପାଦକ ରୋହିତ ନାୟକ, ବାବା ସାହେବ ଦଳିତ ଯୁବକ ସଂଘ ସଭାପତି ସୁଧୀର ନାୟକ ପ୍ରମୁଖ ସଭାରେ ଯୋଗଦେଇ ଦଳିତ ସମାଜ କିପରି ନିଷ୍ପେଷିତ ହେଉଛନ୍ତି, ସମାଜ କିପରି ସେମାନଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ସମାଜରେ କିପରି ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଆଲୋକପାତ କରିଥିଲେ। ସମାଜରେ ସମାନ ଅଧିକାର ପାଇବା ପାଇଁ ସଂଗଠନ ହେବା ଜରୁରୀ। ଓଡ଼ିଶାର ସମସ୍ତ ଜିଲ୍ଲାରେ ସଂଗଠନ ହୋଇଥିବା ବେଳେ ଜିଲ୍ଲା ଦଳିତ ସମାଜ କଲ୍ୟାଣ ପରିଷଦର ସଭାପତି ଭାବେ ଶରତ ଚନ୍ଦ୍ର ନାୟକଙ୍କୁ ମନୋନୀତ କରାଯାଇଥିଲା। ଚଳିତ ମାସରେ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସାରା ରାଜ୍ୟରେ ସଂଗଠନକୁ ସୁଦୃଢ଼ କରି ନିଜର ନ୍ୟାଯ୍ୟ ଦାବି, ସାମାଜିକ ସୁରକ୍ଷା, ଅଧିକାର, ବିକାଶ ପାଇଁ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସଂଗଠନ ଚେୟାରମ୍ୟାନ୍ ଚିନ୍ତାମଣି ନାୟକ ଏବଂ ସଭାପତି ଶରତ ଚନ୍ଦ୍ର ନାୟକ କହିଥିଲେ। ସକ୍ରିୟ ସଭ୍ୟ ଶ୍ୟାମସୁନ୍ଦର ନାୟକ ମଞ୍ଚ ପରିଚାଳନା କରିଥିଲେ। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.